Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ନେହେରୁ ଯୁବ କେନ୍ଦ୍ର ରାୟଗଡ଼ା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କର୍ମଶାଳା ଆୟୋଜିତ। ନେହେରୁ ଯୁବ କେନ୍ଦ୍ର ରାୟଗଡ଼ା ଓ ଗୁଡ଼ାରୀ ମା ମଙ୍ଗଳା ଯୁବଗୋଷ୍ଠୀ ସହାୟତାରେ ସ୍ନାତକ ମହାବିଦ୍ୟାଳୟ ପରିସରରେ ଏକ ଯୁବ କର୍ମଶାଳା ଆୟୋଜିତ ହୋଇଯାଇଛି।
ସବୁ ଜାଣିଛନ୍ତି, ସ୍ୱାସ୍ଥ୍ୟ ସହିତ ଶିକ୍ଷାରେ ଜଡ଼ିତ ଅଛି ନା ନାଇଁ? ଶିକ୍ଷା ଖାଲି ଭାବିଲେ ହବନି, ସ୍ୱାସ୍ଥ୍ୟ ଆଗ ଭଲ ଦରକାର। ତମେ ସମସ୍ତେ ମାନେ ପଢିଛ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖୁଛ ଆମେ ସମସ୍ତଙ୍କର ଯୋଉଟା ଆସିବ ସେମାନେ।
ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ଡାକ୍ତର ପ୍ରସାଦ କୁମାର ଗୌଡ଼ ଯୋଗଦେଇ ନାରୀ ସ୍ୱାସ୍ଥ୍ୟ ସୁରକ୍ଷା, ଯୁବ ଛାତ୍ରୀ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିବା ବେଳେ ଅଧ୍ୟକ୍ଷ ଶିକ୍ଷା ଶିଶୁ କେନ୍ଦ୍ରିକ ଶିକ୍ଷାର ଆଲୋକପାତ ସହିତ ଗ୍ରାମାଞ୍ଚଳର ଅଧାରୁ ପାଠ ଛାଡ଼ୁଥିବା ଯୁବଗୋଷ୍ଠୀଙ୍କୁ ଶିକ୍ଷାର ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶିବକୁମାର, ବ୍ଲକ ସଂଯୋଜକ ମୋହନ ବାବୁ ନାଗ, ମା ମଙ୍ଗଳା ୟୁଥ୍ କ୍ଲବର ସଭାପତି ଅନନ୍ତ ଲିମା, ସମ୍ପାଦକ ଆସିକ୍ୟୁ ବିଡ଼ିକା, ପ୍ରଦୀପ ହିଆଲ, ରାଜେନ୍ଦ୍ର ସୁରିଆ, ସଞ୍ଜୟ ଲିମା, ଅମର ଗାଣ୍ଟା ପ୍ରଭୃତି ସହଯୋଗ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ପ୍ରଳୟ କୁମାର ଲାବଣ୍ୟ, ସୁରେଶ ଚନ୍ଦ୍ର ମହାଙ୍କୁଡ଼, ପି ଶେଷଗିରି, ରଜତ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
ନେହେରୁ ଯୁବ କେନ୍ଦ୍ର ଆଜି ପ୍ରତ୍ୟେକ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିଆସୁଛି, କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ ହେଲା ପ୍ରତ୍ୟେକ ଓମେନ୍ସ ଏମ୍ପାୱାର ଉପରେ କିଛି ସଚେତନ କରୁଛୁ, ଏଜୁକେସନ୍ ଉପରେ ନେଇକି, ହେଲ୍ଥ ଉପରେ ଆଉ ସାନିଟେସନ୍ ଉପରେ। ଏସବୁ ଗୁଡ଼ା ଯେମିତିକି ମାନେ ଗାଁ ଗହଳିର ପୁରା କିଛି ଜାଣିନାହାନ୍ତି, ତା ଉପରେ ନେଇକି କିଛି ସଚେତନତା କରିବା ପାଇଁ ଏସବୁ ଗୁଡ଼ା ମିଟିଂ ଗୁଡ଼ା କରାହେଉଛି।
ଆଜି ରାୟଗଡ଼ା ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ତରଫରୁ ଗୁଡ଼ାରୀ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏକ କର୍ମଶାଳା। ଏଥିରେ ଜିଲ୍ଲାର କର୍ମକର୍ତ୍ତା, ମା ମଙ୍ଗଳା ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏଥିରେ ଶିକ୍ଷାର ବିକାଶ, ନାରୀ ଶକ୍ତିର ବିକାଶ ସହିତ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ପର୍କରେ ଅବଗତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପ୍ରଦୀପ କୁମାର ଗୌଡ଼ ଯୋଗ ଦେଇଥିଲେ। ଆଉ ସେ ସର୍ବଶେଷରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରାଯାଇ ଏକ ଭୋଜନ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.